ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ ମାନସୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସୁ ଦେଖିବା ଆଜି ବାସୁଦେବପୁର ବ୍ଲକର ବ୍ରାହ୍ମଣଗାଁଠାରେ ନିଆରା ଢଙ୍ଗରେ ବିଜୟା ଦଶମୀ ପାଳିତ କେମିତି ହେଲା ଦେଖିବା। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ହରି ବୋଲ, ହରି ବୋଲ, ହରି ବୋଲ। ବର୍ତ୍ତମାନ ମାଙ୍କର ଆଳତି ଆରମ୍ଭ ହେଇଗଲା। ଦେଖନ୍ତୁ ବର୍ତ୍ତମାନ କେମିତି ମାଙ୍କୁ ଆଳତି କରାଯାଉଛି। ସନ୍ଧ୍ୟା ଟାଇମ୍ ଏକ ଯାହାକି ପୁରା ପଥରରେ ମୂର୍ତ୍ତି ମା ଦୁର୍ଗା। ଏଠାରେ ଦେଖନ୍ତୁ ବିଭିନ୍ନ ପ୍ରକାର ଦୋକାନ, ଯାହାକି ବାଦାମ ଦୋକାନ, ଆଇସ୍କ୍ରିମ୍ ଦୋକାନ, ବିଭିନ୍ନ ପ୍ରକାର ଖେଳଣା, ପିଲାଙ୍କ ଖେଳଣା ଦୋକାନ, ଫାଷ୍ଟ ଫୁଡ଼ ମଧ୍ୟ ସେପଟେ ପଡ଼ିଛି, ଚଟପଟି ଦୋକାନ, ବିଭିନ୍ନ ଟାଇପ୍ର ଦୋକାନ ପଡ଼ିଛି। ଦେଖନ୍ତୁ କେତେ ଲୋକ, କେତେ ଲୋକ ଦେଖନ୍ତୁ। ବିଭିନ୍ନ ଟାଇପ୍ର ଦୋକାନ ମଧ୍ୟ ପଡ଼ିଛି, ବାହାରୁ ଆସିକି ବସୁଛନ୍ତି। ଏବେ ଆରମ୍ଭ ହେଇଯିବ ମେଲୋଡ଼ି। ବାହାରୁ ଆସୁଛନ୍ତି ମେଲୋଡ଼ି ବାଲା।
ବାସୁଦେବପୁର ବ୍ଲକର ବ୍ରାହ୍ମଣଗାଁଠାରେ ନିଆରା ଢଙ୍ଗରେ ବିଜୟା ଦଶମୀ ପାଳିତ। ପରମ୍ପରା ଅନୁସାରେ ଆୟୋଜିତ ହେଲା ବାସୁଆ ବଳଦ ଦୌଡ଼, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳୀପାଟଣାରୁ ଏହି ବାସୁଆ ବଳଦ ବ୍ରାହ୍ମଣୀ ଗାଁକୁ ଆସିଥାନ୍ତି। ଏହି ଦୌଡ଼ ପାଇଁ ପ୍ରଥମେ ବାସୁଆ ବଳଦ ଆସିଲା ପରେ ଶିବ ମନ୍ଦିରଠାରେ ସିନ୍ଦୁର ଲଗାଯାଇଥାଏ। ପରେ ପରେ ଦୁର୍ଗା ମାଙ୍କ ଠାରୁ ବରଣମାଳା ନେଇଥାନ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ପରେ ପରେ ଦୌଡ଼ ପ୍ରତିଯୋଗିତା ହୋଇଥାଏ, ଯାହାକୁ ଦେଖିବା ପାଇଁ ଆଖପାଖରୁ ହଜାର ହଜାର ଲୋକଙ୍କ ଭିଡ଼
ଲାଗିଥାଏ।
ତାଙ୍କର ରଖିଦେଇଛନ୍ତି ନୀତି ନିୟମ ଯେତେବେଳେ ଆମେ ଜାଣିଛୁ ଆଉ ତେଣୁ କରିକି ଆମର ଗୋଟେ ବିଧିବିଧାନ ରହିଛି। ଯେତେବେଳେ ଆସୁଛି ପ୍ରତି ମାଂସ ଆମର ସେଠି
ଦେଖ, ଏଣିକି ଦେଖ।
ପରମ୍ପରା କ'ଣ ରହୁଛି? ବାପ ହେଲା, 5 ବର୍ଷ ହେଲା, ବାପାମାନେ ବଙ୍ଗଳୀମାନେ ଜମି ମାଂସ ଆମର କ'ଣ ମାଂସ?
ମୁଣ୍ଡ ଲାଗିଲା।